ରାଜଧାନୀରୁ କମିବ ଟ୍ରାଫିକ୍ ଭିଡ଼। ଭିଡ଼ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ସ୍ମାର୍ଟ ସିଟିରୁ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ସହରର ସବୁଠୁ ଜନଗହଳି ରାସ୍ତା ହେଉଛି ଜୟଦେବ ବିହାରରୁ ନନ୍ଦନକାନନ। ଏହି ରାସ୍ତାରେ ଟ୍ରାଫିକ୍ ଭିଡ଼ କମ୍ କରିବା ପାଇଁ ରାଜ୍ୟ ସରକାର ନିର୍ମାଣ କରିବେ ଏଲିଭେଟେଡ୍ କରିଡର। ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରାୟ 27 କୋଟି ଟଙ୍କା ଖର୍ଚ୍ଚ ହେବ। ଜୟଦେବ ବିହାର ଜାତୀୟ ରାଜପଥ ଫ୍ଲାଏଓଭର ସହ ସଂଯୋଗ ହୋଇ ନିର୍ମାଣ କରାଯିବ ଏଲିଭେଟେଡ୍ କରିଡର। ଏହାକୁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋରର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ ରାସ୍ତା, ଏଲିଭେଟେଡ୍ ରାସ୍ତାରେ 4 ଲେନ୍ ରାସ୍ତାକୁ ମିଶାଇ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ଜମି ଅଧିଗ୍ରହଣ ଓ ଉଚ୍ଛେଦ ଭଳି ସମସ୍ୟା ଦେଖାଦେବ ନାହିଁ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ସେଇ ଯେଉଁ ଏଲିଭେଟେଡ୍ କରିଡରଟି ସମ୍ପୂର୍ଣ୍ଣ ରୂପେ ଜୟଦେବ ବିହାର ଯେଉଁ ଏନ୍ଏଚ୍ର ଯେଉଁ ଫ୍ଲାଇଓଭର ଅଛି, ତା ସାଙ୍ଗରେ କନେକ୍ଟ ହେଇକି ସେଇଠୁ ବାହାରିବ ଏବଂ ସେ ନନ୍ଦନକାନନ ଯାଏଁ ଯିବ। ତାକୁ ଆମେ ଯେଉଁ ଯୋଜନା କରିଛୁ, ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ ଫୋର୍ ଲେନ୍ ସିଷ୍ଟମ ରହିବ, ଯେଉଁଥିରେ ଫୋର୍ ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ମେଟ୍ରୋ ପ୍ରକଳ୍ପ ଆରମ୍ଭ ଯେଉଁ ପ୍ରକ୍ରିୟା ହେବା କଥା, ଥରେ ଆରମ୍ଭ ହେଲେ ମେଟ୍ରୋ ପ୍ରକଳ୍ପ ତାର ଉପର ଫ୍ଲୋରଟା ସମ୍ପୂର୍ଣ୍ଣ ରୂପେ ତାର ବ୍ୟବହାର କରିପାରିବ ସେଠି ମେଟ୍ରୋ ରେଳ ଯିବା ପାଇଁ ଏବଂ ମଝି ଫ୍ଲୋରଟାରେ ଯିବ ଗାଡ଼ି। ସବା ତଳେ ଯେଉଁ ଗ୍ରାଉଣ୍ଡ ଲେଭୁଲରେ ଯେଉଁ ଫ୍ଲୋରଟି ଅଛି, ସେଇ ଗ୍ରାଉଣ୍ଡ ଲେଭୁଲରେ ବି ଗାଡ଼ି ଯିବ। ତଳେ ତିନି ଲେନ୍, ତିନି ଲେନ୍, ତିନି ଲେନ୍, 6 ଲେନ୍, ଏଲିଭେଟେଡ୍ ରାସ୍ତାରେ ଦୁଇ ଦୁଇ ଚାରି ଲେନ୍, ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯୋଉଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ।
ମେଟ୍ରୋ ଚଳାଚଳ ନେଇ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି। ଯେଉଁଠି ମେଟ୍ରୋ ଅଛି, ଟିମ୍ ସେଠିକି ଯାଇ ଅନୁଧ୍ୟାନ କରୁଛନ୍ତି। ସେଠାକାର ମେଟ୍ରୋ ଓ ଏଠାକାର ମେଟ୍ରୋର ରୁଟ୍କୁ ନେଇ ତର୍ଜମା ଚାଲିଛି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ ଆଲୋଚନା ହେଉଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତରେ ଅଛି, ତାକୁ ଚାଲୁଛି। ସେ ମେଟ୍ରୋ କେମିତି ଭାଇବୁଲ୍ ହେବ, ମେଟ୍ରୋ କେମିତି ଭାଇବୁଲ୍ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ, ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ।
ସେହିପରି କଳ୍ପନା ଛକ ଓ ମ୍ୟୁଜିୟମ ଛକରେ ଫ୍ଲାଏଓଭର ନିର୍ମାଣ କରାଯିବ। ଏଜି ଛକରେ ଭୂତଳ ରାସ୍ତା ନିର୍ମାଣ ହେବ। ଏହାସହ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ ମଧ୍ୟ ଟେଣ୍ଡର ହୋଇଯାଇଛି। ଏହାର କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।